ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଟ୍ରଫି, ଯୋଉ ଟ୍ରଫିକୁ ଅପେକ୍ଷା ଥିଲା, ତାହା ଏୟାରପୋର୍ଟରେ ପହଞ୍ଚି ସାରିଛି। ଏଇଠୁ ସିଧାସଳଖ ଲିଙ୍ଗରାଜ ମନ୍ଦିର ଯିବ ଏବଂ ଲିଙ୍ଗରାଜ ମନ୍ଦିରରୁ ଏସ୍ପ୍ଲାନେଡ୍ରୁ ଯିବ କିଟ୍ ୟୁନିଭର୍ସିଟି, କିଟ୍ ଏବଂ କିଟ୍ ପାଖରୁ ଯିବ ଯାହା ରହିଛି। ଇଏ ହେଉଛି ସେଇ ଟ୍ରଫି ଆପଣମାନେ ଦେଖୁଛନ୍ତି। ଆଉ ଇଏ ଗାଡ଼ିରେ ବର୍ତ୍ତମାନ ଲୋଡ ହେଲା। ଆପଣ ଦେଖନ୍ତୁ, ସିଧାସଳଖ ଏୟାରପୋର୍ଟରେ ପହଞ୍ଚି ସାରିଛି ଟ୍ରଫି। ସେଇ ସମୟକୁ ଅପେକ୍ଷା ଥିଲା, ସମୟର ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିଛି ଏବଂ ଟ୍ରଫି ଆସି ଭୁବନେଶ୍ୱର ପହଞ୍ଚିଛି। ଯୋଉ ହକି ପ୍ରେମୀ ମାନେ ଥିଲେ, ସମସ୍ତଙ୍କ ମୁହଁରେ ସେଇ ଉତ୍ସୁକତା ଦେଖାଦେଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଟ୍ରଫି ଯାହାକି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଏଇଠୁ ସିଧାସଳଖ ଯୋଉ ଯାଉଛି ଲିଙ୍ଗରାଜ ମନ୍ଦିର ଅଭିମୁଖେ। ତାଙ୍କ ସହିତ ମେୟର ରହିଛନ୍ତି ଏବଂ ମନ୍ତ୍ରୀ ରହିଛନ୍ତି, ତା ସହିତ ଯିଏ ରହିଛନ୍ତି ହକିର ସଭାପତି ରହିଛନ୍ତି ଦିଲୀପ ତିର୍କୀ, ସେ ମଧ୍ୟ ରହିଛନ୍ତି। ଏବଂ ଯଦି କହିପାରିବା ଯେ କୋଉଠି ନା କୋଉଠି ଖୁସି ଗୋଟିଏ ଅଲଗା ପ୍ରକାରର ରହିଛି, ମାହୋଲ ଗୋଟିଏ ଅଲଗା ପ୍ରକାରର ରହିଛି, କାରଣ ଅପେକ୍ଷାର ଅନ୍ତ, ସେଇ ସମୟକୁ ଅପେକ୍ଷା ଥିଲା। ସମସ୍ତେ ବସିଥିଲେ କେତେବେଳେ ଟ୍ରଫି ଆସିବ ଏବଂ ତାହା ସମସ୍ତ ହକି ପ୍ରେମୀ ଦେଖିବେ। କେବଳ ହକି ପ୍ରେମୀ ନୁହେଁ, ହକି ପ୍ରେମୀ ସହିତ ଯେଉଁମାନେ ଓଡ଼ିଶାର ଗର୍ବକୁ ଦେଖୁଛନ୍ତି, ସେ ଓଡ଼ିଶାର ଗର୍ବକୁ କେମିତି ଦେଖିବେ ତାକୁ ନେଇ ସମସ୍ତେ ଅତିବାହିତ କରିବେ। ସେଇ ସମୟ ଯେହେତୁ ପହଞ୍ଚି ଯାଇଛି, କୋଉଠି ନା କୋଉଠି ସ୍ୱାଗତ କରିବା ପାଇଁ ସମସ୍ତେ ତତ୍ପର। ଆପଣମାନେ ଦେଖୁଛନ୍ତି, ସେପଟେ ଯୋଉ ଓଡ଼ିଆ ପରମ୍ପରା ସବୁ ଅନୁଯାୟୀ ତାକୁ ସ୍ୱାଗତ କରାଯାଉଛି। ଖୁବ୍ ଶୀଘ୍ର ଏହା ଯୋଉ କାର୍ଯ୍ୟକ୍ରମ ରହିଛି ଆଗକୁ ଆଗକୁ ବଢିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।